ଆମ ପାଖରେ ଯାହା ଖବର ଅଛି ସାର୍, ପଲ୍ୟୁସନ ସାର୍ଟିଫିକେଟ ବନେଇବା ପାଇଁ ଆପଣ ଶୀତ କାକରରେ 3 ଦିନ କାଳ ରାସ୍ତାରେ ଜଗିଥିଲେ, ଏହା କ'ଣ ସତ?
ମଲା, 3 ଦିନ କ'ଣ, 3 ମାସ ବି ଯଦି ମୋତେ ଲାଇନରେ ରହିକି ପଲ୍ୟୁସନ ସାର୍ଟିଫିକେଟ୍ କରିବା ପାଇଁ ପଡ଼ିଥାନ୍ତା, ମୁଁ ରହିଥାନ୍ତି।
ସାର୍ଟିଫିକେଟ ପାଇଲେ ଆପଣ?
ହଁ, କିନ୍ତୁ ସାର୍ଟିଫିକେଟ୍ ପାଇବା ଆଗରୁ ମୋ ଗାଡ଼ିରେ ଆଜ୍ଞା ଧୂଆଁ ବାହାରୁଥିଲା। ପଲ୍ୟୁସନ ପାଖକୁ ନେଇକି ଗଲି, ସେମାନେ ଗୋଟେ ସେ ସାଇଲେନ୍ସର ଭିତରେ କଳା ନଳୀଟା ଗୋଟେ କ'ଣ ଭର୍ତ୍ତି କରିଦେଲେ। ତାପରେ ଆଜ୍ଞା ଧୂଆଁ ବନ୍ଦ ହେଇଗଲା, ମୋର ଏବେ ଅକ୍ସିଜେନ ବାହାରୁଛି।
ତାମାନେ ଆପଣ ଏ ପ୍ରକ୍ରିୟାଟାକୁ ବିରୋଧ କରୁଛନ୍ତି?
ନା, ବିରୋଧ କାହିଁକି କରିବୁ? ପଲ୍ୟୁସନ ଯଦି ଆମ ବାୟୁମଣ୍ଡଳ ଠିକଠାକ ନ ରହିଲା, ତାହେଲେ ମାନେ ଆମ ଜୀବନ ପଳେଇବ ଆଜ୍ଞା। କିନ୍ତୁ ଘଟଣାଟା ମୂଳରୁ ହେବା ଦରକାର।
ମୂଳଟା କ'ଣ?
ମୂଳ ହେଉଛି ଜନସଂଖ୍ୟା ନିୟନ୍ତ୍ରଣ। ଆମ ଭାରତରେ ଯେକୌଣସି ଧର୍ମର ଲୋକ ବସବାସ କରୁଥାନ୍ତୁ ନା କାହିଁକି, ନିୟମଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଆମେ ଦୁଇ, ଆମର ଦୁଇ। ଜନସଂଖ୍ୟା ବଢୁଛି, ଜନସଂଖ୍ୟା ବଢିଲା ପରେ ଗାଡ଼ି ସଂଖ୍ୟା ବଢୁଛି। ଗାଡ଼ି ସଂଖ୍ୟା ବଢିଲେ ଆଜ୍ଞା, ଆମର ଫାଷ୍ଟ ଗୋଟେ ସିଙ୍ଗଲ we ଏମିତି ଥିଲା, ସିଙ୍ଗଲ ୱେରୁ ବର୍ତ୍ତମାନ ଡବଲ we ହେଲା, ଡବଲ ୱେରୁ ବର୍ତ୍ତମାନ ଫୋର we ହେଲା, ଫୋର ୱେରୁ ବର୍ତ୍ତମାନ ସିକ୍ସ we ହେଲାଣି।
ହେଲା ଯେ, ୟା ସହିତ ପଲ୍ୟୁସନର କ'ଣ ସମ୍ପର୍କ?
ଗଛ କାଟି ଦଉଛ। ଯୋଉ ଗଛଟା କାଟି ଦଉଛ, ମେନ୍ ପଲ୍ୟୁସନଟା ସେଇଠି ହଉଛି ନା। ତ ମୂଳକୁ ଯିବ ନା ଆଉ, ମୂଳକୁ ନ ଯାଇକି ତମେ ପଳେଇ ଯାଉଛ ପଲ୍ୟୁସନ। ପଲ୍ୟୁସନ ସାର୍ଟିଫିକେଟ କରିଦେଲେ କ'ଣ ପଲ୍ୟୁସନ କମି ଯାଉଛି କି? ପଲ୍ୟୁସନ କମୁନି ନା। ତମେ ପେଟ୍ରୋଲ ଗାଡ଼ିର ସାର୍ଟିଫିକେଟ, ତମେ ଡିଜେଲ ଗାଡ଼ିର ଦେଖିନ, ଟ୍ରକ୍ ଯୋଉ ଧୂଆଁ ବାହାରୁଛି, ମୁହଁ କଳା ହେଇଯିବ ଆଜ୍ଞା। କାଇଁ ତାଙ୍କୁ ତ ଯାଇକି ଧୀରେ ପଚାରୁନ, ଆମକୁ ପଳେଇ ଆସୁଛି ପଚାରିବାକୁ।
ଆଚ୍ଛା ଶିବାନୀ, ଆମ ପାଖରେ ଯାହା ଖବର ଅଛି ଯେ ସ୍କୁଲରେ ସାଙ୍ଗସାଥି ମେଳରେ ଏତେ ଜୋରରେ ତମେ କଥା ହୁଅ ଯେ ସେ ଅଞ୍ଚଳକୁ ଶବ୍ଦ ପ୍ରଦୂଷଣ କରିଦଉଛ, ଯାହାଫଳରେ କି ସ୍କୁଲର ବାତାବରଣ ନଷ୍ଟ ହେଉଛି।
ମଲା, ଲୋକମାନେ ଯୋଉ ଜିରୋ ନାଇଟ୍ ପ୍ରୋଗ୍ରାମ, ନୂଆ ବର୍ଷ, ବାହାଘର ପ୍ରୋସେସନ ଆଉ ଯୋଉ ଭସାଣିରେ ଡିଜେ ବଜେଇକି ଡ୍ୟାନ୍ସ କରୁଛନ୍ତି, ଅଧେ ଲୋକ ତ ହାର୍ଟ ଆଟାକରେ ମରିଯାଉଛନ୍ତି। ସେତେବେଳେ ତମର ନଏଜ ପଲ୍ୟୁସନ ହଉନି। ଆମେ ପିଲା ଲୋକ ଗୁଡା କ୍ଲାସରେ ଟିକେ ପାଟି କରିଦେଲୁ ଯେ ସେଇଟା ତମର ନଏଜ ପଲ୍ୟୁସନ ହେଇଗଲା ନାଇଁ କି?
ଆଚ୍ଛା ମ୍ୟାଡ଼ାମ, ଆମ ପାଖରେ ଯାହା ଖବର ଅଛି ଯେ ରୋଷେଇ କଲା ସମୟରେ ଆପଣ ରୋଷେଇର ଯେତିକି ଧୂଆଁ ଆପଣ ପଡ଼ିଶା ଘରକୁ ଛାଡ଼ି ଦିଅନ୍ତି, ଯାହାଫଳରେ ପଡ଼ିଶା ଘରୁ ଅଭିଯୋଗ ମାଳମାଳ ଆସୁଛି।
ମଲା, ଧୂଆଁ ମୁଁ କଣ ତାଙ୍କ ଘରେ ନେଇ ଛାଡ଼ି ଦେଇ ଆସୁଛି ନା କଣ? ପବନରେ ଯାହା ଟିକେ ଉଡି ଯାଉଛି ନା ଆଉ। ଆଉ ଯୋଉ ନୂଆ ବର୍ଷରେ ଜିରୋ ନାଇଟ୍ ପ୍ରୋଗ୍ରାମ, କାଳୀ ପୂଜାରେ ଯୋଉ ଏତେ ଏତେ ବାଣ ଫୁଟେଇକି ପୁରା ଆକାଶ ଧୂଆଁ କରିଦଉଛନ୍ତି, ସେତେବେଳେ କେହି କମ୍ପ୍ଲେନ କରୁନାହାନ୍ତି ନାଇଁ କି? ଆଚ୍ଛା, ଏ ବାଣ ଫୁଟେଇବା ପାଇଁ କେହି ପଲ୍ୟୁସନ ସାର୍ଟିଫିକେଟ ମାଗୁନାହାନ୍ତି?
ଆଚ୍ଛା ମାଙ୍କେ, ଆମ ପାଖରେ ଯାହା ଖବର ଅଛି କି ତମେ 15-17 ଦିନକୁ ଥରେ ମାତ୍ର ଝାଡ଼ା ଯାଉଛ, ଯାହାଫଳରେ କି ତମେ କ୍ଲାସରୁମରେ ହଉ କିମ୍ବା ରେଜେଇରେ ଘୋଡ଼େଇକି ଶୋଇଲା ବେଳେ ହଉ ବାୟୁ ପ୍ରଦୂଷଣ କରୁଛ, ଏହା କ'ଣ ସତ?
ମଲା, ତମେ ଯଦି ଏ ପ୍ରଦୂଷଣକୁ ଧରୁଛ, ତାହେଲେ ତମ ଅଜାକୁ ଫାଷ୍ଟ ବାନ୍ଧିକି ଜେଲରେ ପୁଷାଯିବା କଥା, କାହିଁକି ନା ସେ ଏକା ସାଙ୍ଗରେ ଶବ୍ଦ ବା ବାୟୁକୁ ପ୍ରଦୂଷଣ କରନ୍ତି। ଏ ଶୁଣ, ଏଇ ପ୍ରଦୂଷଣ ପାଇଁ ଆଜି ପର୍ଯ୍ୟନ୍ତ କିଛି ପଲ୍ୟୁସନ ସାର୍ଟିଫିକେଟ ହେଇନି କି ହେଇପାରିବନି।